ଚର୍ଚ୍ଚିତ ତରୁଣ ତେଜପାଲ ଯୌନ ନିର୍ଯାତନା ମାମଲାରେ ଆସିଛି ବଡ଼ ରାୟ। ତେହଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ତରୁଣ ତେଜପାଲ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 2013 ଯୌନ ନିର୍ଯାତନା ମାମଲାରେ ଦୋଷୀ ସାବ୍ୟସ୍ତ କଲେ ବମ୍ବେ ହାଇକୋର୍ଟ। 2021ରେ ନିର୍ଦ୍ଦୋଷରେ ଖଲାସ କରିଥିଲେ ଗୋଆ ସେସନ୍ସ କୋର୍ଟ। ପୂର୍ବର ରାୟକୁ ବଦଳାଇ ତେଜପାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବେ ହାଇକୋର୍ଟ। 2013ରେ ଗୋଆରେ ଆୟୋଜିତ ଥିଙ୍କ ଫେଷ୍ଟ କାର୍ଯ୍ୟକ୍ରମ ସମୟରେ ଜଣେ ମହିଳା ସହକର୍ମୀ ତେଜପାଲଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଥିଲେ। ସେତେବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଏହାପରେ ଗୋଆ ପୋଲିସ ଏ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଆଉ 2013 ନଭେମ୍ବରରେ ତେଜପାଲକୁ ଗିରଫ ମଧ୍ୟ କରାଯାଇଥିଲା। ପରେ କିନ୍ତୁ ଚାର୍ଜସିଟ୍ ଦାଖଲ ହୋଇଥିଲା। ଆଉ ଦୀର୍ଘ ଆଇନ ପ୍ରକ୍ରିୟା ପରେ ଯାଇ 2021ରେ ଗୋଆର ଟ୍ରାଏଲ କୋର୍ଟ ତାଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରିଦେଇଥିଲେ। ଏହି ରାୟକୁ ଗୋଆ ସରକାର ବମ୍ବେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ଆଉ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ଏହି ମାମଲାକୁ ନେଇ ଦୀର୍ଘ ଶୁଣାଣି ମଧ୍ୟ ହୋଇଥିଲା। ଏବେ ବମ୍ବେ ହାଇକୋର୍ଟ ତରୁଣ ତେଜପାଲକୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତରୁଣ ତେଜପାଲ ଏବେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି 2013 ଏ ଯୌନ ନିର୍ଯାତନା ମାମଲାରେ। ବଡ଼ ରାୟ ସାମ୍ନାକୁ ଆସିଛି, ଯିଏକି ତେହଲକା ମାଗାଜିନ୍ର ପୂର୍ବତନ ସମ୍ପାଦକ ରହିଥିଲେ।
It was a challenging factor for me too also, because the case investigation was conducted properly, and whatever was in normal natural circumstances, what came during the course of investigation were presented before the court. And yes, at some point of time the trial court were lagging behind or lags behind in appreciating the evidence. And everything again has been argued before the Honorable High Court and has shown the perverse order of the trial court, and accordingly the Honorable High Court has set aside the order of the acquittal.